ହେ ବାବୁରେ, ଏ ବିରାଟ ପୁରୁଷ କିଏ? ସେଇ ବିରାଟ ପୁରୁଷ ହେଉଛନ୍ତି ମୁରାଟ ସୁରାଟ ବିରାଟ ପରମ ବ୍ରହ୍ମ ପତିତ ପାବନ ବ୍ରହ୍ମ। ଏଇ ବ୍ରହ୍ମ ବିରାଟ ବ୍ରହ୍ମ, ଯାହାକୁ ମହାପୁରୁଷମାନେ କହିଛନ୍ତି ବାବୁରେ, କହିଲା ବିରାଟ ସୁରାଟ ଏବେ ମୁରାଟରେ ସେହି ତା ମହିମା ବର୍ଣ୍ଣିବାକୁ ନିମିତ୍ତ ଯେ ମୁହିଁ। ବାବୁରେ, ଯେ ବିରାଟ ସୁରାଟ ମୁରାଟ, ଆମେ ତ ନିମିତ୍ତ ମାତ୍ର। ମହାପୁରୁଷ କହୁଛନ୍ତି ନିମିତ୍ତ ଯେ ମୁହିଁ। କହିଲା ଅହକ ବର୍ଣ୍ଣ ରୂପରେ ସେ ପୁରୁଷ ସ୍ଥିତି, କାଉରି ମଣ୍ଡଳ ପରେ ସେହୁ ରହିଛନ୍ତି। ବାବୁରେ, କହିଲା ବିଶ୍ୱକୁ ସମ୍ଭାଳିଛନ୍ତି ସାନ୍ତ୍ୱନାର ପାଇଁ, ସହଜ ସୂତ୍ରରେ ଖେଳୁ ଅଛନ୍ତି ରହି। ବାବୁରେ, ପତିତ ପାବନ ଠାକୁର ସେ ବ୍ରହ୍ମ। 56 କୋଟି ଜୀବଜନ୍ତୁ, 33 କୋଟି ଦେବତାଙ୍କୁ ସିଏ ସୃଷ୍ଟି କରିଛନ୍ତି ପରମବ୍ରହ୍ମ ଶକ୍ତି, ଯାହାକୁ ଭୀମ ଭୋଇ କହିଛନ୍ତି ରୂପରେଖ ନାଇଁ ହେ ଶୂନ୍ୟ ଦେହେ ଏଛନ୍ତି ଉଦୟ ହୋଇ, ପରେଖ ନାଇଁ ହେ। ବାବୁରେ, ତାଙ୍କର ରୂପରେଖ ନାହିଁ। ପରମ ବ୍ରହ୍ମ ପତିତ ପାବନ, ଯେ ପତିତ ପାବନ, ପତିତ ପାପୀମାନଙ୍କୁ ଯେ ଉଦ୍ଧାର କରନ୍ତି, ଦେବତାମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି। 56 କୋଟି ଜୀବଜନ୍ତୁ, 33 କୋଟି ଦେବତା। ଏ 56 କୋଟି ଜୀବଜନ୍ତୁ, 33 କୋଟି ଦେବତାଙ୍କୁ ଯେ ସୃଷ୍ଟି କରିଛନ୍ତି, ତାଙ୍କର ମହିମାକୁ ବର୍ଣ୍ଣନା କରିବା ଆମେ ନିମିତ୍ତ। ସେ ସର୍ବଶକ୍ତିମାନ, ଅପୌରୁଷେୟ ପରମବ୍ରହ୍ମ, ତାଙ୍କର ରୂପରେଖ ନାହିଁ। ବାବୁରେ, ରୂପ ବର୍ଣ୍ଣନା ନାହିଁ, ଅରୂପ ମଧ୍ୟ କହିହେବ ନାହିଁ। ସେ ପରମବ୍ରହ୍ମ ଠାକୁରଙ୍କ କଥା ଇରେ, ତାଙ୍କର ବର୍ଣ୍ଣନାଟା ଆମେ ବା କ'ଣ କରିବା? ଏ ବିଶ୍ୱକୁ ସେ ଧାରଣ କରିଛନ୍ତି। ବାବୁରେ, ଏ ଭବିଷ୍ୟତ ମାଳିକା, ଏ ଭବିଷ୍ୟତ ମାଳିକା ତାଙ୍କରି କଥା, ତାଙ୍କରି ଗୁଣଗାନ କରେ। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ଯାହା କହିଛନ୍ତି, ତାକୁ ଆମେ ଏଇ ପରିବେଷଣ ମାଧ୍ୟମରେ ସିଦ୍ଧାର୍ଥ ଭକ୍ତି ତାକୁ ଆମେ ପରିବେଷଣ କରିବା। ଅନନ୍ତ କୋଟି ଜିଜ୍ଞାସୁ ମହୋଦୟ, ସମସ୍ତ ସମୀକ୍ଷକ ବିଚାରବନ୍ତ ଜନେ, ଆପଣମାନେ ବିଚାର କରିବେ ମାଳିକାର କଥା, ଭବିଷ୍ୟତ ମାଳିକାର କଥା, ସେଇ ପରମବ୍ରହ୍ମଙ୍କର କଥା। ଆଜି ତ ସମୟ ହେଇଯାଇଛି, ଆସନ୍ତୁ ଆମେ ପଦେଟିଏ କଥା ହବା। ସଦାସର୍ବଦା ମନେ ରଖିବା, ପିତାମାତାଙ୍କୁ ମାନିବା। ପିତାମାତା ହେଉଛନ୍ତି ଶ୍ରେଷ୍ଠ, ଯାହାକୁ ଭାଗବତ କହନ୍ତି ବାବୁରେ, ଆରେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆମର ଦେବତା।
ସଦା ସର୍ବଦା ଗୋଟିଏ କଥା ଆମେ ଆଜି ମନେ ରଖିବା, ସଦା ସର୍ବଦା ପିତା ମାତା ଗୁରୁ ବ୍ରାହ୍ମଣଙ୍କୁ ସମ୍ମାନ ଦିଅ, ଭକ୍ତି କର।